ସାଙ୍ଗମାନେ, ଏବେ ଆସିକି ଆମେ ଟାଙ୍ଗିରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଆମ୍ବ ଦିଟା କିଣୁଛୁ ଭାଇଙ୍କ ପାଖରୁ। ଭାଇ, କୋଉ ଆମ୍ବ କୋଉଟା କ'ଣ ତା ନାଁ ଟିକେ କହିଲେ ଦେଖି।
ମଲ୍ଲିକା ଆଜ୍ଞା।
ଏଇଟା ମଲ୍ଲିକା?
ହଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ। ଆଗ ଭିଡ଼ିଓରେ ତ ଆପଣମାନଙ୍କୁ ତ ମୁଁ ଜଣେଇଥିଲି, ବେଲପାହାଡ଼ରୁ ଆମର ଯାଜପୁର କଳିଙ୍ଗନଗର ଟ୍ରାକ୍ଟର ମାଲ ନେଇକି ଆସିଥିଲୁ। ସେଠି ଖାଲି କରି ବହୁତ କଷ୍ଟରେ ଖାଲି ହେଲା। ଖାଲି କରିକି ଆମେ ଆସିକି ଏବେ ଆଉ ଗୋଟେ ନୂଆ ପ୍ଲାଣ୍ଟ ପାଇ। ସାଙ୍ଗମାନେ ଦେଖନ୍ତୁ, ଆମର ଯୋଉ ନୂଆ ପ୍ଲାଣ୍ଟର ନାଁ ହେଲା ଜଟିଆ ପ୍ଲାଣ୍ଟ। ଏଇଟା ଏବେ ଓପନିଂ ହେଇଛି। ଏଠି ଖାଲି TMT ତିଆରି ହେଉଛି। ଦେଖନ୍ତୁ କେତେ ବଡ଼ ପ୍ଲାଣ୍ଟ ହେଇଛି। ଏଇଟା ନୂଆ ପ୍ଲାଣ୍ଟଟା ଏବେ ଜଷ୍ଟ 4-5 ଦିନ ହେଲା ଓପନିଂ ହେଇଛି। ତାର ଫାଉଣ୍ଡେସନ ଏରିଆ ଟିକେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଏରିଆ ହେଇଛି। ସାଙ୍ଗମାନେ, ଆମର ତ ଗାଡ଼ି ଲୋଡ଼ିଂ ଚାଲିଛି ପ୍ଲାଣ୍ଟ ଭିତରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ, ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ତ କହିପାରିବିନି। କାଲି ଯାଜପୁର ଡିଷ୍ଟ୍ରିକ୍ଟ 22 ତାରିଖ ଆମର କଳିଙ୍ଗନଗରକୁ ଆସୁଛନ୍ତି ଓଡ଼ିଶାର ଗୌରବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ। କାଲି ଆସିବେ, ପ୍ଲାଣ୍ଟର ଏରିଆ ସବୁ ବୁଲିକି ପରିଭ୍ରମଣ କରିବେ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ। କାଲି 22 ତାରିଖ ଅଛି ନା, କାଲି 22 ତାରିଖ ଆସିବେ। ଏଠି ସବୁଆଡ଼େ ଟେଣ୍ଟ ଟଣା ହେଲାଣି। ଆପଣମାନଙ୍କୁ ଆମର ଗାଡ଼ି ଲୋଡ଼ ସରିଲେ ଆମେ କେଉଁ କେଉଁ ଜାଗାରେ ଟେଣ୍ଟ ବାଡ଼ିଆ ହେଇଛି ଆପଣମାନଙ୍କୁ ଆମେ ସବୁ ଦେଖେଇବୁ। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି TMT ବନୁଛି। କେତେ ଲମ୍ବା ରାସ୍ତାରେ TMT ବନୁଛି ଦେଖିପାରୁଛନ୍ତି ସାଙ୍ଗମାନେ। ଏ ଆଜିକାଲି ବୈଜ୍ଞାନିକ ମାନେ କ'ଣ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆମର ଏବେ ଲୋଡ଼ିଂ ଫାଇନାଲ୍ ହେଇଯାଇଛି। ଏବେ ଆସିକି କଣ୍ଟା କରିକି ଆମେ ପାର୍କିଂରେ ଗାଡ଼ି ଲଗେଇ ଦେଇଛୁ। ଏ ଯେଉଁ ଚେନ୍ ଆପଣମାନେ ଦେଖୁଛନ୍ତି, ଏ ଚେନ୍ ପୁରା ମାଲ ପୁରା ଭଲସେ ଟାଇଟ୍ କରାହେବ, ବନ୍ଧା ହେବ। ଚେନ୍ ବନ୍ଧା ହେଇକି ତାପରେ ତିରପାଲ ରସି ମରା ହେବ। ଚାଲନ୍ତୁ, ଚେନ୍ ଫେନ୍ ମାରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଚେନ୍, ପାଲ, ରସି, ବେଲ୍ଟ ସବୁ ମରା ହେଇଯାଇଛି। ମାଲକୁ ପୁରା ଅତି ସୁନ୍ଦର ଭାବରେ ଘୋଡ଼ା ଘୋଡ଼ା ହେଇଯାଇଛି। ଆଉ ସାଇଡ଼ରେ ଦେଖନ୍ତୁ, ଆମର କମ୍ପାନୀ ଗାଡ଼ି ବି ଅଛନ୍ତି, ସେ ବି ସବୁ ତିରପାଲ ମାରିକି ସବୁ ରେଡ଼ି। ଆମର ଓଡ଼ିଶାର ଗୌରବ ମୁଖ୍ୟମନ୍ତ୍ରୀ କାଲି ଆସିବେ। ଏଠି ଦେଖନ୍ତୁ, ଟେଣ୍ଟ ମରା ହେଇଛି, ସବୁ ଜିନିଷ କେମିତି ସାଇଜ୍ କରାହେଇକି ସବୁ ରଖାହେଉଛି। ସବୁଆଡ଼େ ବୋର୍ଡ଼ ଫୋର୍ଡ଼ ମରା ହେଇଛି। ଦେଖନ୍ତୁ କେମିତି ଟେଣ୍ଟ ସବୁ ମରା ହେଇଛି। କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠିକି ଆସିବେ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସାଇଜର ପେଟ୍ରୋଲ ପମ୍ପରେ। ଏଇଠି ଆମର ତେଲ ପଡ଼ିବ। ଦେଖନ୍ତୁ, ସାଇଜର କେତେ ବଡ଼ ଟାଙ୍କି ବନେଇଛି, କେତେ ବଡ଼ ଅଫିସ ବନେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଚାଲନ୍ତୁ ତେଲ ପକେଇବା। ସାଙ୍ଗମାନେ ଦେଖନ୍ତୁ, ପଏଣ୍ଟରେ ଏବେ ଆମର ଗାଡ଼ି ଲାଗିଯାଇଛି। 100 ଲିଟର ତେଲ, 3000 କ୍ୟାସ୍ ଅଛି, ନେବା। ତେଲଟା କେତେ ରେଟ୍ ଅଛି? 93 ଟଙ୍କା 11 ପଇସା। ଦେଖନ୍ତୁ ସାଙ୍ଗମାନେ, ତେଲ ପକେଇ ଆଗରେ ଯିବା, କୋଉଠି ରେଷ୍ଟ ନେବା ଖାଇ ପିଇକି। ସାଙ୍ଗମାନେ, କାଲି ରାତିରେ ତ ଆମେ ଡିଜେଲ ପକେଇ ରେଷ୍ଟ ନେଇଥିଲୁ, କାହିଁକିନା ରାତି ଅଧିକା ହେଇଗଲା। ଏବେ ଆସିକି ଚଣ୍ଡିଖୋଲ ପଛରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଚଣ୍ଡିଖୋଲ ପଛର ପାହାଡ଼ର ଦୃଶ୍ୟ ଦେଖନ୍ତୁ, କେତେ ଆଜି ମେଘୁଆ ପାଗ ହେବାରୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି। ସାଙ୍ଗମାନେ, ଏବେ ଆସିକି ଆମେ ଛତିଆରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଛତିଆରେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି। ଦେଖିପାରୁଛନ୍ତି ସାଙ୍ଗମାନେ, ଟିକେ ଟିକେ ସୀସାରେ କେମିତି ପାଣି ପଡ଼ିଛି। ଏ ଦେଖନ୍ତୁ, ଛତିଆ ବଟରେ ରୋଡ କରେ କେମିତି ଦୋକାନ, ମିଠା ଦୋକାନ, ଜଳଖିଆ ଦୋକାନ କେମିତି ହେଇଛି ଦେଖନ୍ତୁ, କେତେ ଗାଡ଼ି ଲାଗୁଛନ୍ତି। ଏଇଠି ପୁରା ଫେମସ୍ ଜଳଖିଆ ମିଠାର ଫେମସ୍। ଶହ ଶହ ଫୋର ହ୍ୱିଲର ଲାଗୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆମେ ତା ଭିତରକୁ ଯାଇପାରିବୁନି, ଛତିଆ ମାର୍କେଟ ଭିତରକୁ। ନହେଲେ ମନ୍ଦିର ଟିକେ ଆପଣଙ୍କୁ ଦେଖାନ୍ତୁ। ଦେଖନ୍ତୁ ଏଠିକାର ସିନ୍ କେମିତି ଲାଗୁଛି। ସାଙ୍ଗମାନେ, ଏବେ ଆସିକି ଆମେ ଛତିଆ ପାର୍କ ଠିଆ ହେଇଛୁ, ଟିକେ ଗାଧେଇ ପଡ଼ିବା।
ଗାଡ଼ିକି ଆଗେ ପ୍ରଥମେ ସଫା କରିଦେବା ଟିକେ, ପୁରା କଚଡ଼ା ହେଇଯାଇଛି ଗାଡ଼ି। ସାଙ୍ଗମାନେ, ଏବେ ଆମେ ଗାଡ଼ି ଏଠି ଚାଲନ୍ତୁ, ଏଇ ପେଟ୍ରୋଲ ପମ୍ପରେ ଟିକେ, ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଟିକେ ଗାଧେଇ ପଡ଼ିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗୋଟେ ଗାଧେଇବା ଜାଗାରେ। ଏଇ ଆମର ଗୋଟେ ଭାରତ ପେଟ୍ରୋଲ ପମ୍ପ ଛତିଆ ପାର କରିକି ଅଛି, ଭଲ ସୁବିଧା ଅଛି ଗାଧେଇବା ପାଇଁ। ଚାଲନ୍ତୁ ଯଦି ଗାଧେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଛତିଆ ପାର କରିକି ଭାରତ ପେଟ୍ରୋଲ ପମ୍ପରେ ଡ୍ରାଇଭର ଗାଧେଇବା ପାଇଁ କେତେ ସୁନ୍ଦର କରିଛନ୍ତି। ସବୁ ସାୱାର ଲାଗିଛି, ଟ୍ୟାପ୍ ଲାଗିଛି, ଗୋଟେ ଟାଙ୍କି କରାହେଇଛି, ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଦେଖନ୍ତୁ କେତେ ସୁନ୍ଦରରେ। ସାଙ୍ଗମାନେ, ଏବେ ଆସିକି ଆମର ମଙ୍ଗୁଳି ଆମର ୱାର୍କସପରେ ଗାଡ଼ି ଠିଆ କରୁଛୁ, ଟିକେ କାମ ହବ, ଗାଡ଼ି ଏୟାର ଲିକେଜ ହେଉଛି। ଆଉ ତସିବ କ'ଣ ନଉଛ? କୋଉଠିକି? ବଳଦେବନ୍ଧ ଗ୍ରୀସ୍ ଫିସ୍ ମାରିବ ବୋଧେ? ହୁଁ। ସାଙ୍ଗମାନେ ଦେଖନ୍ତୁ, ଆମର ମିସ୍ତ୍ରୀ ଆସିଗଲେ, ଆମର ପଦ୍ୟାଇ ଆମର ଗାଡ଼ିର ଏୟାର ଲିକେଜ କାମ କରିବାକୁ ଆସିଛନ୍ତି। ପଦ୍ୟାଇ, କୋଉଠି କ'ଣ ହେଇଛି ଟିକେ କହିଲେ ଟିକେ। ପାଇଲ କୋଉଠି ଲିକେଜ ହଉଛି? ଆଁ, ତେଲର କଣ୍ଟ୍ରୋଲ ବାହାରୁ ଏୟାର ଲିକେଜ ହଉଛି, ଟିକେ ବାଗେଇ କରିଦିଅନ୍ତୁ, ଏୟାର ଲିକେଜ ନ ହବ। ହେଇଯିବ। ପଦ୍ୟାଇ ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ତଳେ ବସିକି କାମ କରୁଛନ୍ତି, ଟିକେ ଏୟାର ଲିକେଜ କାମ କରୁଛନ୍ତି। ସାଙ୍ଗମାନେ, ଏବେ ଆମର କାମ ସରିଗଲା, ଏବେ ଆମର ବ୍ରହ୍ମପୁର ଯୋଉ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଚାଲନ୍ତୁ। ସାଙ୍ଗମାନେ, ଆସିକି ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଇଟା ଆମର ପୁରୀ ଯିବା ରାସ୍ତା ବାମ ପଟେ, ଯିବା ରାସ୍ତା ବାମ ପଟେ। ସାଙ୍ଗମାନେ, ଏଇ ରସୁଲଗଡ଼ରେ ଯୋଉ ଓଭର ବ୍ରିଜ ବନା ହେଇଛି ଦେଖନ୍ତୁ, ଏଇଟା ଅତି ସୁନ୍ଦର ହେଲା, କାହିଁକିନା ଏଥିରେ ଲୋକ ଆଉ ପାର ହେବେନି, ରାସ୍ତା ଉପରେ ଉପରେ ପାର ହେବେ, ଆକ୍ସିଡେଣ୍ଟରୁ ମୁକ୍ତି। ଏଇଟା ଆମର ରସୁଲଗଡ଼ର ଦୃଶ୍ୟ, ଭୁବନେଶ୍ୱର ରସୁଲଗଡ଼ର ଦୃଶ୍ୟ ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ବରମୁଣ୍ଡା ପହଞ୍ଚି ଯାଇଛୁ। ବରମୁଣ୍ଡା ବସଷ୍ଟାଣ୍ଡ ଆପଣମାନେ ଦେଖନ୍ତୁ କେତେ ବସ୍। ଏଇ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଓଡ଼ିଶାକୁ ସବୁ ଜାଗାକୁ ଗାଡ଼ି ବସ୍ ଯାଉଛି। ଏଇଠୁ ସବୁ ଓଡ଼ିଶାକୁ ସବୁ ଜାଗାକୁ ବସ୍ ଯାଉଛନ୍ତି। ସାଙ୍ଗମାନେ, ଦିନ 12:30 ବାଜିଲାଣି। ଏବେ ଆମେ ଭୁବନେଶ୍ୱର ପାର ହେଇ ଖୋର୍ଦ୍ଧା ପାଖାପାଖି ହେଇଗଲୁଣି। ଖୋର୍ଦ୍ଧା 5-6 କିଲୋମିଟର ଅଛି। ରାଜେନ୍ଦ୍ର ଡ୍ରାଇଭର ଦେହଟା ଟିକେ ଭଲ ନା ନାଗିବାରୁ ଟିକେ ଦେହଟା ଟିକେ ଅବାଗିଆ ଲାଗୁଛି। ଟିକେ ରେଷ୍ଟ ନେଇଯିବା ଘଣ୍ଟେ 2 ଘଣ୍ଟା ଦେଖିବା। ସାଙ୍ଗମାନେ, ଟିକେ ଦେହ ତ ଖରାପ ଥିଲା, ରେଷ୍ଟ ନେଇଥିଲି, ଏବେ ଟିକେ ଉଠିକି ଯାଉଛି। ଏବେ ଦେଖନ୍ତୁ ବର୍ଷା ପାଗ, ଏବେ ବର୍ଷା ଇଆଡ଼େ ଧୀରେ ଧୀରେ ମୌସୁମୀ ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଦୃଶ୍ୟ। ଦେଖନ୍ତୁ ବର୍ଷା କେତେ ହେଇକି କେତେ ଥଣ୍ଡା ବି ଲାଗୁଛି, ସୁନ୍ଦର ବି ଲାଗୁଛି। ସାଙ୍ଗମାନେ, 2ଟା ପାଖାପାଖି ହେଲାଣି, ଏଠି ଖୋର୍ଦ୍ଧା ପାର ହେଲୁ ଏବେ। ଚାଲନ୍ତୁ ଟିକେ ଖାଇନେବା, ଭୋକ ବି ଲାଗିଲାଣି। ହୋଟେଲ କଣ ଅଛି ଟିକେ ଦେଖିବା। ଏଠି ହୋଟେଲ ଲିଙ୍ଗରାଜ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ଚାଲନ୍ତୁ ଟିକେ ଖାଇନେବା ଟିକେ। ସାଙ୍ଗମାନେ, ଇଏ ହୋଟେଲର ଦୃଶ୍ୟ ଦେଖନ୍ତୁ। ଖାଇବା ଅର୍ଡର ଦେଇ ସାଦା ମିଲ୍ ଖାଇବା ଆସିଗଲା ଏବେ।
ପାମ୍ପଡ଼ ଦଉନି।
ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ଆମର ବ୍ରହ୍ମପୁର ଯାତ୍ରା ଆରମ୍ଭ କଲୁ। ଆଜି ଟିକେ ଗାଡ଼ି ଚଲେଇବାକୁ ଭଲ ଲାଗୁଛି, କାହିଁକି ନା ମୋର ନିଜର ଦେହ ଖରାପ ଥିଲା, କିନ୍ତୁ ପାଗଟା ଆଜି ଭଲ ସକାଶେ ଗାଡ଼ି ଟିକେ ଚଲେଇଦେବା ଅଧିକା। ଦେଖନ୍ତୁ, ଆଜି ବର୍ଷା ପାଗ ସକାଶେ କେମିତି ସୁନ୍ଦର ଲାଗୁଛି। ଆଗରୁ ଖରା ପାଇଁ ଗାଡ଼ି ଚଲେଇବା ବହୁତ କଷ୍ଟ ହଉଥିଲା। ଦେଖନ୍ତୁ ବର୍ଷା ସକାଶେ କେମିତି ମେଘ ଢାଙ୍କିକି ପୁରା ରଖିଛି, ବାଦଲ ଚାଲୁଛନ୍ତି। ସାଙ୍ଗମାନେ, ଏବେ ଆସିକି ଆମେ ଟାଙ୍ଗିରେ ପହଞ୍ଚିବାକୁ। ଦେଖନ୍ତୁ, ଏଠି ଆମ୍ବ ଦିଟା ଶୁଣୁଛୁ ଭାଇଙ୍କ ପାଖରୁ। ଭାଇ, କୋଉ ଆମ୍ବ କୋଉଟା କଣ ତା ନାଁ ଟିକେ କହିଲେ ଦେଖି।
ମଲ୍ଲିକା ଆଜ୍ଞା।
ଏଇଟା ମଲ୍ଲିକା?
ହଁ।
ଏଇଟା?
ସେଇଟା ଲଡୁଆ।
ଲଡୁଆ। ସେପଟା?
ସେଟା ହେମସାଗର।
ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କ ପାଖରେ କେତେ ପ୍ରକାର ଆମ୍ବ ଅଛି। ବହୁତ କ୍ୱାଲିଟିର ଆମ୍ବ, ରେଟ୍ ବି ବହୁତ ଶସ୍ତା ଅଛି। 1.5 କିଲୋ କି ନାହିଁ 100 ଲେଖା ଦଉଛନ୍ତି। 1.5 କିଲୋ ଆମ୍ବ ନେଲେ 100 ଟଙ୍କା। 1.5 କିଲୋ ଦିଅ। ଯୋଉ ଭାଇମାନଙ୍କର ଆମ୍ବ ଦରକାର, ଟାଙ୍ଗିରେ ଦେଖନ୍ତୁ, ଟାଙ୍ଗି ବଡ ପୋଖରିଆ ପାଖରେ ଦେଖନ୍ତୁ, ଆମ୍ବ ମାର୍କେଟ ପୁରା ଲାଗିଛି।
ବଡ ପୋଖରିଆ।
ପୁରା ଯେତେ ଦେଖିବ 100 200 ଗୋଟେ ଦୋକାନ ହବ। ଯୋଉ ଭାଇଙ୍କର ଆମ୍ବ ଦରକାର, ଆସିକି ନେବେ ଏଇଠୁ ଆମ୍ବ। ସାଙ୍ଗମାନେ, ଏବେ ଆସିକି ରମ୍ପାଘାଟରେ ଦେଖନ୍ତୁ ପହଞ୍ଚି ଯାଇଛୁ ଆମେ। ଗାଡ଼ି ରମ୍ପାଘାଟରେ ଗାଡ଼ି ଚଢୁଛି। ଏପଟେ ଚିଲିକାଟା ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ରମ୍ବାଘାଟି ପାର କରିକି ଗୋଟେ ହୋଟେଲରେ ଠିଆ ହେଇଛୁ, କାହିଁକିନା ଆଉ ସନ୍ଧ୍ୟା 5ଟା ବାଜିଲାଣି, ଆଉ ଗଲେ ତ ବ୍ରହ୍ମପୁରରେ ଖାଲି ହବନି। ସେ ହୋଟେଲରେ ଆଜି ରହିବୁ, ଭୋର 3ଟା 4ଟା ବେଳକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ଛେଳି ଦେଖୁଛନ୍ତି ସବୁ, ପୁଣି ଏସବୁ ବ୍ରହ୍ମପୁର ସାଇଡ୍ରେ ଛେଳି। ହଉ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।